ନମସ୍କାର, ଆଜିର ମୋଟିଭେସନ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରେମ ବିଷୟରେ କିଛି ଆଲୋଚନା କରିବା, ଯେଉଁଟାକି ପ୍ରେମ ବିଷୟରେ ପ୍ରାୟ ସମସ୍ତେ ଭାଇ ଆଉ ଭଉଣୀମାନେ ପ୍ରେମ କରୁଛନ୍ତି। ସେ ଭିତରୁ ବହୁତ ଲୋକର ବ୍ରେକଅପ୍ ହେଇଛି, ବହୁତ ଲୋକ ଡିପ୍ରେସନରେ ଅଛନ୍ତି, ଯେଉଁଟାକି ଡିପ୍ରେସନରୁ ବାହାରି ପାରୁନାହାନ୍ତି। ତ ମୁଁ ଗୋଟେ କଥା କହିବି ଯେ ଆପଣମାନଙ୍କୁ ବହୁତ କାମରେ ଦେବ, ବହୁତ କାମରେ ଲାଗିବ ଆପଣମାନଙ୍କର। ଯଦି ବ୍ରେକଅପ୍ ହେଇଛି କି ଯଦି ପ୍ରେମ କରୁଛନ୍ତି, ତ ନିହାତି ଭିଡ଼ିଓଟିକୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ଆମ ଭାଗ୍ୟରେ ସବୁ କିଛି ଲେଖା ଅଛି। ଆମ ଭାଗ୍ୟରେ ଯାହା ବି ଲେଖା ଅଛି, ସେ ଦିନେ ନା ଦିନେ ନିଶ୍ଚୟ ଘଟିବ। ତ କହିବି ଯେ ଆମ ଭାଗ୍ୟରେ ଗୋଟିଏ ଜିନିଷ ଲେଖା ନାହିଁ, ସେ ହେଉଛି ପଇସା। ପଇସା କମାଇବାକୁ ହେଲେ କଷ୍ଟ କରିବାକୁ ପଡ଼ିବ, ମେହନତ କରିବାକୁ ପଡ଼ିବ, ତେବେ ଯାଇକି ପଇସା ମିଳିବ। ଆପଣ ଯେତେ ମେହନତ କରିବେ, ସେତେ ପଇସା ମିଳିବ। କିନ୍ତୁ ଆଉ ବାକି ସବୁ ଜିନିଷ ଆମ ଭାଗ୍ୟରେ ଲେଖା ଅଛି, ଯେଉଁଟାକି ପ୍ରେମ। ପ୍ରେମ ଅଲରେଡ଼ି ଆମ ଭାଗ୍ୟରେ ଲେଖା ଅଛି ଆମ ପାଇଁ। ଆମେ ଯେତେବେଳେ ଜନ୍ମ ନେଉଛୁ, ସେଇ ସମୟରେ ଆମ ଗାର୍ଲଫ୍ରେଣ୍ଡ ବି କି ଆମ ଯିଏକି ଆମ ଭାଗ୍ୟରେ ଅଛି ଝିଅ, ସେ ବି ଜନ୍ମ ନେଇଥାଏ। ଦୁନିଆର କେଉଁ କୋଣରେ ନା କେଉଁ କୋଣରେ ଅଛି, ବଟ୍ ଅଛି, କେବେ ନା କେବେ ନିଶ୍ଚୟ ଦେଖା ହେବ ଆଉ ନିଶ୍ଚୟ ତା ସହିତ ଆମର ଭେଟ ହେବ। ତ ଗୋଟେ କଥା ମନେ ରଖିଥିବ ଯେ ଆମ ଭାଗ୍ୟରେ ଯିଏ ଅଛି, ସେ ଆମକୁ ଖୋଜି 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 ଦିନେ ନା ଦିନେ ମିଳିବ। ଆଉ ସେ ଆମକୁ କେବେ ବି ଛାଡ଼ିକି ଯିବ ନାହିଁ, କେବେ ବି ଆମକୁ ଦୁଃଖ ଦେବ ନାହିଁ, କେବେ ବି ଆମକୁ କଷ୍ଟ ଦେବ ନାହିଁ। ଆଉ ଆମ ପାଖରେ ପଇସା ଥାଉ କି ନଥାଉ, ଆମେ ଗରିବ କି ମଦୁଆ, ଯାହା ବି ହେଲେ ବି ସେ ଆମ ସହିତ ରହିବ, ଆମର ପ୍ରୋବ୍ଲେମକୁ ସଲ୍ଭ କରିବ, ଆମର ଦୁଃଖକୁ ଦୂର କରିବ, ଆମ ଦୁଃଖ ସୁଖରେ ଛିଡ଼ା ହେବ। ଆମ ଯଦି କିଛି କାରଣ ଯଦି ଆମେ ଖରାପ ରାସ୍ତାରେ ଯାଉଛୁ, ତ ଆମକୁ ଖରାପ ରାସ୍ତାରେ ଯିବାକୁ ଦେବ ନାହିଁ, ଭଲ ରାସ୍ତା ଦେଖେଇବ। ଯିଏ ଆମ ଭାଗ୍ୟରେ ଅଛି, ସେ ଯଦି ମିଳିଲେ, ଆଉ ଆମେ ଗରିବ ଥିଲେ ବି ତାକୁ ଫରକ ପଡ଼ିବ ନାହିଁ, ସେ ଆମ ସହିତ ହିଁ ରହିବ, ଆମକୁ ଛାଡ଼ିକି ଯିବ ନାହିଁ। ଆମ ପାଖରେ ପଇସା ଥିଲେ ନା ନଥିଲେ, ଭଲ ଘର ଥିଲେ ନା ନଥିଲେ, ସେ ଆମକୁ କେବେ ବି ଛାଡ଼ିକି ଯିବ ନାହିଁ। ଆଉ ଯିଏ ଆମ ନସିବରେ ନାହିଁ, ଯିଏ ଆମ ଭାଗ୍ୟରେ ନାହିଁ, ତାକୁ ଯଦି କିଛି କାରଣରୁ ତା ସହିତ ଦେଖା ହୋଇଗଲା ଗୋଟେ, ମାନେ ଆମ ଭାଗ୍ୟରେ ଯେଉଁ ଝିଅ ଅଛି, ସେ ଝିଅ ନ ମିଳିକି ଯଦି ଏ ମଝିରେ ଯଦି ଅଲଗା କିଛି ଝିଅମାନଙ୍କ ସହିତ ଦେଖା ହେଇଗଲା କି କାହା ସହିତ ପ୍ରେମ ହେଇଗଲା, ତ ସେ ତମକୁ ନିହାତି ଛାଡ଼ିକି ଯିବ, କାହିଁକି ନା ସେ ତମ ଭାଗ୍ୟରେ ନାହିଁ। ତ ଗୋଟେ କଥା ମନେ ରଖିଥିବ, ତମ ପାଖରେ ଯେତେ ପଇସା ଥାଉ, ଯେତେ ଗାଡ଼ି ବଙ୍ଗଳା ବଡ଼ ବଡ଼ ଘର ଥାଉ, କିନ୍ତୁ ଯେଉଁ ଝିଅକୁ ତମେ ଭଲ ପାଉଛ, ସେ ଯଦି ତମ ଭାଗ୍ୟରେ ନାହିଁ, ତମ ନସିବରେ ନାହିଁ, ତ ସେ ତମକୁ ନିହାତି ଛାଡ଼ିକି ଯିବ। କି ତମେ ତାକୁ ଯେତେ ବି ଭଲ ପାଅ, ଯେତେ ବି ଭଲ ପାଅ, ସେ ଛାଡ଼ିକି ଯିବାଟା ଯିବ ହିଁ, କାହିଁକି ନା ସେ ଆମ ଭାଗ୍ୟରେ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ କହିବି ଯେ ଯଦି ତମେ ପ୍ରେମ କରୁଛ, ତମେ ଯାହାକୁ ଭଲ ପାଉଛ, ସେ ଝିଅ ଯଦି ଅନ୍ୟ ଜଣଙ୍କୁ ଭଲ ପାଉଛି, ତ ତାକୁ ତମେ ଯଦି ଜାଣିଲ କି ତାକୁ ବୁଝାଅ ନାହିଁ। ତମେ ଯଦି ଜାଣିଲ କି ସେ ଝିଅ ଅନ୍ୟ ଜଣ ପୁଅକୁ ଭଲ ପାଉଛି, ତ ତାକୁ ରିକ୍ୱେଷ୍ଟ କର ନାହିଁ, ବାଧ୍ୟ କର ନାହିଁ, ବୁଝାଅ ନାହିଁ ଯେ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ବଞ୍ଚି ପାରିବିନି, ତମକୁ ଛାଡ଼ି ରହିପାରିବିନି, କି ତାକୁ ଗାଳି ବି କର ନାହିଁ, ତାକୁ ବୁଝାଅ ନାହିଁ, ଯିବାକୁ ଦିଅ, ତାକୁ ଛାଡ଼ିଦିଅ। ସେ ଯଦି ଅନ୍ୟ ଜଣ ପୁଅକୁ ଭଲ ପାଉଛି, ତା ସହିତ ଖୁସିରେ ରହୁ, ଖୁସିରେ ଥାଉ, ଆଶୀର୍ବାଦ ଦିଅ, ଯାଅ ତମେ ତା ସହିତ ଖୁସିରେ ରୁହ, ଭଲରେ ରୁହ, ମୁଁ ତମକୁ କେବେ ଡିଷ୍ଟର୍ବ କରିବିନି, ମୁଁ ତମ ରାସ୍ତାରେ କଣ୍ଟା ହେବିନି, ଏମିତି କହି ତାକୁ ଯିବାକୁ ଦିଅ। ଏମିତି କହିବାଟା ବହୁତ କଷ୍ଟ, ବଟ୍ ଏମିତି କର, ଏମିତି ହିଁ କର। କାରଣ ମୁଁ କହୁଛି, କାରଣ ଯେ ଯଦି ସେ ଝିଅ ତମକୁ ଛାଡ଼ି ତମକୁ ଭଲ ପାଇଥାନ୍ତା, ତ ତମକୁ କେବେ ବି ଦୁଃଖ ଦେଇନଥାନ୍ତା, ତମକୁ ଦୁଃଖ ଦେଲା ଭଳିଆ କାମ କରିନଥାନ୍ତା, କି ତମ ଛଡ଼ା ଅନ୍ୟ ପୁଅକୁ ଆଖି ଉଠେଇ ବି ଦେଖିନଥାନ୍ତା। କିନ୍ତୁ ସେ ଅନ୍ୟ ଜଣକୁ କଥା ହେଉଛି ଆଉ ତମେ ତା ପାଇଁ ନେହୁରା ହେଉଛ। ଜାଣିଛ, ତମେ ଯଦି ମନା କରିବ, ତାକୁ ବୁଝେଇବ, ତାକୁ ମାରିବ ପିଟିବ, ତ ତା ଜୀବନର ସବୁଠୁ ବଡ଼ ଶତ୍ରୁ ତମେ ହେଇଯିବ ଆଉ ଶତ୍ରୁକୁ ଭୁଲିବାଟା ସହଜ ହେଇଯାଏ। ସେଥିପାଇଁ କହୁଛି ଯେ ତାକୁ ଯିବାକୁ ଦିଅ, ସେ ଯିବ। ତମେ ଯଦି ଆଶୀର୍ବାଦ କରିବ କି ଯାଅ, ତମେ ଦୁଇ ଜଣ ଖୁସିରେ ରୁହ, ମୁଁ ତମ ଜୀବନରେ କେବେ ବି ବାଧା ଦେବିନି କି କଷ୍ଟ ଦେବିନି, ତ ସେ ଝିଅ ଜୀବନ ସାରା ତମ କଥା ମନେ ପକେଇ ପକେଇ କାନ୍ଦିବ, ଜୀବନ ସାରା। ବିଶ୍ୱାସ କର, 100% ତମ କଥା ଭାବି ଭାବି କାନ୍ଦିବ। ଯଦି ସେ ପୁଅ ଯେଉଁ ପୁଅ ପାଇଁ ତୁମକୁ ଛାଡ଼ିକି ଗଲା, ସେ ପୁଅ ଯଦି ବାଇଚାନ୍ସ କେବେ ଟର୍ଚର କଲା କି ଟିକେ ଦୁଃଖ ଦେଲା, ତ ସେତେବେଳେ ତୁମ କଥା ମନେ ପଡ଼ିବ ସେ ଝିଅକୁ। ଝିଅ ତୁମ କଥା ମନେ ପକେଇ ପକାଇ କାନ୍ଦିବ, ମୋତେ ଖୁସିରେ ରହିବାକୁ ଆଶୀର୍ବାଦ ଦେଲା, ମୁଁ ତାକୁ ଦୁଃଖ ଦେଇଥିଲି, କଷ୍ଟ ଦେଇଥିଲି, ଏତେ ଯନ୍ତ୍ରଣା ଦେଲି, ହେଲେ ବି ସେ ମୋତେ ଆଶୀର୍ବାଦ ଦେଲା। କିନ୍ତୁ ମୁଁ ଏ ପୁଅ ପାଇଁ ସେ ପୁଅକୁ ଛାଡ଼ିକି ଆସିଲି, କିନ୍ତୁ ହେଲେ ବି ଏ ପୁଅଟା ମୋତେ କଷ୍ଟ ଦେଉଛି। ଜୀବନ ସାରା ତମ କଥା ମନେ ପକେଇ ପକେଇ କାନ୍ଦିବ। ସେଥିପାଇଁ କହୁଛି, ଯିବା ଲୋକକୁ ଯିବାକୁ ଦିଅ, ଯାଉ, ଖୁସିରେ ଥାଉ। ଆଉ ଯିଏ ତମର, କହିଲି ନା, ସେ କେବେ ବି ତମକୁ ଛାଡ଼ିକି ଯିବ ନାହିଁ। ତମେ ଯେମିତି ଥିଲେ ବି ସେ ତମ ସହିତ ରହିବ। ସେଥିପାଇଁ କେବେ ବି କାହାକୁ ବାଧ୍ୟ କରିବ ନାହିଁ। ଯଦି ପ୍ରେମ କରୁଛ ଯଦି, କେବେ ବି କାହାକୁ ଜବରଦସ୍ତି କରିବ ନାହିଁ, କୁଆଡ଼େ ଯିବାକୁ ମନା କରିବ ନାହିଁ, କାହାକୁ କଥା ହେବାକୁ ମନା କରିବ ନାହିଁ। ଯାହାକୁ କଥା ହେଉଛି ହଉ, କିନ୍ତୁ ଗୋଟେ କଥା କହିବି ଯେ ହଁ, ହୃଦୟ ମାନେ ମନ କେବେ ବି ମାନିବ ନାହିଁ ଏଇଟା ଯେ ଏମାନଙ୍କ କଥା ହଉ। ଏଇଟା ଗୋଟେ ପୁଅ ତ କେବେ ବରଦାସ୍ତ କରିପାରିବ ନାହିଁ, ଜାଣିଛି। ଯେତେବେଳେ ଜାଣିଛ ଝିଅମାନେ, ଯେତେବେଳେ ବି ଗୋଟେ ପୁଅ ଭଲ ପାଏ ନା, ସେ ତା ଗାର୍ଲଫ୍ରେଣ୍ଡକୁ କାହାକୁ ବି କଥା ହେବାକୁ ଦିଏ ନାହିଁ, ମନା କରିଥାଏ, କାରଣ ଭଲ ପାଏ। କିନ୍ତୁ ଯେଉଁଠି ବିଶ୍ୱାସ ନାହିଁ, ଯେଉଁଠି ବିଶ୍ୱାସ ନାହିଁ, ସେଇଠି ପ୍ରେମ ନାହିଁ। ତ ଖୋଲା ଛାଡ଼ିଦିଅ, ଯାହା ହେବାର ଅଛି ହେଉ, ଯାହାକୁ କଥା ହେବାର ଅଛି ହେଉ। ତମେ ବାନ୍ଧିକି ରଖିଥିଲେ ବି ସେ କଥା ହେବାଟା ହବ ହିଁ ଅଲଗା ସହିତ, ଯଦି ତମ ଭାଗ୍ୟରେ ସେ ନାହିଁ। ତମ ଭାଗ୍ୟରେ ଯଦି ସେ ନାହିଁ, ତ ଅଲଗାକୁ କଥା ହେବାଟା ନିହାତି। ତ ଖୋଲା ଛାଡ଼ିଦିଅ, ଯାହା ହେଉଛି ହଉ। ଆଉ ଯିଏ ତମର, ସେ ତମକୁ କେବେ ଏମିତି କାମ କରିବ ନାହିଁ। ଆଉ ବୁଝିଲ ତ, ପ୍ରେମରେ ଧୋକା ଖାଇଲେ କେବେ ଟେନସନ୍ ନେବ ନାହିଁ। ଭାବିବ ଯେ ମୋ ଭାଗ୍ୟରେ ନାହିଁ, ଆଉ ଭଲରେ ରହିବ, ଆଉ ଟେନସନ୍ ନେବ ନାହିଁ, ମଦ ମଦା ପିଇବ ନାହିଁ। ବୁଲିବାକୁ ବି ବଢ଼ିଆ କଥା କହିବି। ତ ସମସ୍ତଙ୍କୁ କହିବି ଯେ ମୋର ନେକ୍ସଟ ପାର୍ଟ ଦେଖିବାକୁ ଭୁଲିବେ ନାହିଁ, ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କୁ ଗୋଟେ ପ୍ଲାନିଂ ଦେବି ଯେ ଆପଣମାନେ କେମିତି ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ବା ଆପଣଙ୍କ ବୟଫ୍ରେଣ୍ଡକୁ ଭୁଲି ପାରିବେ, ଯେଉଁଟାକି ଆପଣ ବୁଲିବାକୁ ଚାହୁଁଛନ୍ତି କିନ୍ତୁ ଭୁଲି ପାରୁନାହାନ୍ତି। ତ ଏମିତି ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ମୁଁ ଦେଶିଆ ପିଲା, ତ ଓଡ଼ିଆ ଯଦି କିଛି ଭୁଲ ହେଇଥିଲେ କ୍ଷମା କରିଦେବେ। ଆଉ ଚେଷ୍ଟା କରିବି ଭଲସେ ଓଡ଼ିଆ କହିବାକୁ, ବଟ୍ ମୁସ୍କିଲ ହେଇଯାଉଛି, ତ ଟିକେ ଗଡ଼ବଡ଼ ହେଇଯାଉଛି। ତ thank you, ଜୟ ସେବା, ଜୟ ଜୁହାର।